ଆଜି ବେପାର ପଟା କିଛି ହବନି, ବୁଝିଲ? ଆରେ ମ୍ୟାଡ଼ାମ, ଆପଣ ଜଣେ ସରକାରୀ ଅଫିସର, ଇଏ ଚପଲ ପିନ୍ଧି କ'ଣ ଡ୍ୟୁଟି ପଳେଇ ହେଇଛନ୍ତି?
ନାଇଁ ନା ସାର୍, କଥା କ'ଣ କି କାଲି ଡ୍ୟୁଟିରୁ ଫେରିଲା ବେଳେ ଝାଡ଼ା ମାରି ପକେଇଥିଲି, ଘରେ ଥୋଇ ଦେଇଛି ବୁଟ ସାରା ଘୁଅ।
ଡବଲ ହେଲମେଟ୍ ଠିକ୍ ଅଛି ବୋଲେ ISI hologram 24 carat ହେଲମେଟଟା। କୁହନା କୁହନା, ଆଜିକାଲି ଯେଉଁ ଛୁଆ, ଛି ଛି ଛି, ଫୁ।
କାଇଁ, କ'ଣ ହେଲା କି?
ଏ ହଳ ହଳ ହିଁ ବୁଲୁଛନ୍ତି।
ତୁ ମୋ ଧନୁଡ଼ି, ମୁଁ ତୋ ଧନୁଡ଼ା।
ହେ, ତମେ ଏବେ ଯାଇଥିଲ ପୁଣି କୁଆଡ଼େ?
ସାର୍, ହେଲମେଟ୍ ପାଇଁ ଯାଉଛି।
ହେଲମେଟ୍ ବା ଦିଦିଟା ପିନ୍ଧଛ, ପୁଣି କ'ଣ?
ଓହୋ, ତୁମେ ଏତେ ଯେ ନିରୀହ ସାର୍, ଏ ଛୋଟିଆ କଥାଟା ବୁଝିପାରୁନ?
କ'ଣ?
ସେ ପ୍ଲାଷ୍ଟିକ ହେଲମେଟ୍ କଥା କହୁନାହାନ୍ତି, ରବର ହେଲମେଟ୍ ବୋଧେ ହେଇଥିବ।
ମେଡିସିନ ଦୋକାନ ଏତେ ବଡ଼ କାହିଁକି ଭାଇ? ଷ୍ଟେସନାରୀ ଦୋକାନ ମିଳୁଛି, ପଛରୁ ନେଇଗଲଣି।
ସାର୍, ଆପଣ କେମିତି ଜାଣିଲେ ସେଠି ମିଳୁଛି ବୋଲି?
ବଡ଼ ଆମକୁ କୋଶ୍ଚିନ୍ କରୁଛୁ। କଳାହାଣ୍ଡିର କାଦୁଆ ଅଞ୍ଚଳକୁ ଟ୍ରାନ୍ସଫର କରିଦେବି, ସେଇଠି ଗୋଳେଇ ଘାଣ୍ଟି ହଉ। 1000 ଟଙ୍କା ଫାଇନ୍ କାଟି ଦେଇ ଯାଅ, କାଟ।
ସାର୍, ମୋର ତ ସବୁ ଡକ୍ୟୁମେଣ୍ଟ ରେଡ଼ି, ମୁଁ ଫାଇନ୍ କ'ଣ ପାଇଁ ଦେବି?
ଦେଖ, ଆମେ ବୁଝିଲୁ ତମେ ମହାଚାଲାକି। ଚୁପ୍ କିନି ଫାଇନ୍ କାଟି ଦେଇ ଯାଅ, ନହେଲେ ଯେଉଁ ଓୟକୁ ଯିବ ପଛେ ପଛେ ଆମେ ଯାଇ ରେଡ୍ ମାରିଦେବୁ।
ହାତ ଧରି ଚାଲିଥିଲେ କେତେ ବାଟ ମଡ଼ା।
ଏ ବାପା, ଟିକେ ଆଗ ଛକ ଯାଏ ମୋତେ ନେଇକି ଚାଲ।
ଏ ମୋ ଚକାରେ ପ୍ରେସର ନାହିଁ, ତମକୁ ପୁଣି ଡବଲ କେମିତି ନେଇକି ଯିବି? ଆରେ ହେଲମେଟ୍ ଫେଲମେଟ୍ ନାହିଁ, ତମକୁ ଡବଲ ନେଇକି ଯିବି, ଆଗରେ ପୁଣି କୋଉ ଟ୍ରାଫିକ୍ ଧରିବ।
ହଉ ତ ବସ। ଏ ଆଗ ଛକରେ ମୋ ଝିଅ ଘର, ସେଇ ଯାକେ ଯିବି ଆଉ।
ସେ ପଛେ ଯେଉଁ ବୁଢ଼ା ବଇଥିଲା ସେ କିଏ? ସେ କ'ଣ ଦୌଡ଼ି ପଳେଇଲା?
ଏ ସିଏ ଅଧା ବାଟରୁ ମୁଁ ସାର୍ ବସିକି ହେଲା, ଏଇଠି ଆପଣଙ୍କୁ ଦେଖିକି କ'ଣ ଦୌଡ଼ିକି ପଳେଇଲେ।